ଓମାନ ଉପକୂଳରେ ସେଟେବେଲୋ ଜାହାଜ ଉପରେ ଆକ୍ରମଣ। ଆମେରିକା ଦୂତଙ୍କୁ ସମନ କଲା ଭାରତ। ଓମାନ ଉପକୂଳ ସମୁଦ୍ରରେ ପାଲାଉ ପତାକାଧାରୀ ବାଣିଜ୍ୟିକ ତୈଳ ଜାହାଜ ସେଟେବେଲୋ ଉପରେ ହୋଇଥିବା କ୍ଷେପଣାସ୍ତ୍ର ଆକ୍ରମଣକୁ ନେଇ ଭାରତ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏ ଘଟଣାରେ ନୂଆଦିଲ୍ଲୀସ୍ଥିତ ଆମେରିକାର ଦୂତାବାସର ଅଧିକାରୀ ଜେସନ୍ ମିକ୍ସକୁ ବୈଦେଶିକ ମନ୍ତ୍ରଣାଳୟ ସମନ କରିବା ସହିତ ଏକ ଆନୁଷ୍ଠାନିକ ଡିମାର୍ଚ ଜାରି କରି ନିଜର ଦୃଢ଼ ପ୍ରତିବାଦ ଜଣାଇଛି। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଏହି ଆକ୍ରମଣ ପଛରେ ଆମେରିକାର ହାତ ଥିବା ସନ୍ଦେହ କରାଯାଉଛି। ଏହି ଜାହାଜଟି ଇରାନ କିମ୍ବା କଟକଣା ପ୍ରାପ୍ତ ବ୍ୟବସାୟ ସହିତ ଜଡ଼ିତ ଥିବା ଅନୁମାନ କରାଯାଉଛି। ଗଲ୍ଫ ଅଫ୍ ଓମାନର ସୋହାର ବନ୍ଦରଠାରୁ ପ୍ରାୟ 20 ନଟିକାଲ ମାଇଲ ଦୂରରେ ଜାହାଜର ଇଞ୍ଜିନ୍ ରୁମ୍କୁ ଟାର୍ଗେଟ କରି କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା, ଯାହାଫଳରେ ଜାହାଜରେ ନିଆଁ ଲାଗିଯାଇଥିଲା। ଜାହାଜରେ ମୋଟ 28 ଜଣ କାମ କରୁଥିବା ବେଳେ ସେ ମଧ୍ୟରୁ 24 ଜଣ ଭାରତୀୟ ନାଗରିକ ଥିଲେ। ତେବେ ଓମାନ କର୍ତ୍ତୃପକ୍ଷଙ୍କ ତତ୍ପରତା ଯୋଗୁଁ 21 ଜଣ ଭାରତୀୟ ନାବିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିଛି, କିନ୍ତୁ 3 ଜଣ ଭାରତୀୟ ଏବେ ସୁଦ୍ଧା ନିଖୋଜ ଅଛନ୍ତି। ମସ୍କଟ ସ୍ଥିତ ଭାରତୀୟ ଦୂତାବାସ ଓମାନ ସରକାରଙ୍କ ସହିତ ମିଶି ସେମାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରଖିଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଏହି ଆକ୍ରମଣକୁ ତୀବ୍ର ନିନ୍ଦା କରି କହିଛି। ବୈଦେଶିକ ମନ୍ତ୍ରଣାଳୟ କହିଛି କି ଆମେ ଓମାନ ଉପକୂଳରେ ବାଣିଜ୍ୟିକ ଜାହାଜ ସେଟେବେଲୋ ଉପରେ ହୋଇଥିବା ଆକ୍ରମଣକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏ ଅଞ୍ଚଳରେ ବାଣିଜ୍ୟିକ ଜାହାଜ ଏବଂ ସାଧାରଣ ନାଗରିକ ଭିତ୍ତିଭୂମିକୁ ଟାର୍ଗେଟ କରିବା ତୁରନ୍ତ ବନ୍ଦ ହେବା ଉଚିତ। ଭାରତ ସ୍ପଷ୍ଟ କରିଛି ଯେ ଆନ୍ତର୍ଜାତୀୟ ଜଳପଥରେ ଏଭଳି ଘଟଣା ଅତ୍ୟନ୍ତ ଚିନ୍ତାଜନକ। ଭାରତ ସମସ୍ତ ପକ୍ଷଙ୍କୁ ଉତ୍ତେଜନା ହ୍ରାସ କରିବା, ମୁକ୍ତ ସାମୁଦ୍ରିକ ଚଳାଚଳର ସୁରକ୍ଷା ରକ୍ଷା କରିବା ଏବଂ ଆମେରିକା ଇରାନ ମଧ୍ୟରେ ଥିବା ବିବାଦର କୂଟନୀତିକ ସମାଧାନ ପାଇଁ ଆହ୍ୱାନ ଦେଇଛି। ସାମୁଦ୍ରିକ ବାଣିଜ୍ୟରେ ବହୁ ସଂଖ୍ୟାରେ ଭାରତୀୟ କାର୍ଯ୍ୟ କରୁଥିବାରୁ ସେମାନଙ୍କ ସୁରକ୍ଷାକୁ ନେଇ ଭାରତ ଆଦୌ ବୁଝାମଣା କରିବ ନାହିଁ ବୋଲି ଏହି କୂଟନୀତିକ ପଦକ୍ଷେପରୁ ସ୍ପଷ୍ଟ ହୋଇଛି। ଗତ କିଛିଦିନ ମଧ୍ୟରେ ଭାରତୀୟ କ୍ରୁଜ୍ ଥିବା ବା କ୍ରୁ ଥିବା ଜାହାଜ ଉପରେ ଏହା ଦ୍ୱିତୀୟ ଆକ୍ରମଣ। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଭଳି ଗୁରୁତ୍ୱପୂର୍ଣ୍ଣ ଜଳପଥରେ ଏଭଳି ଅସ୍ଥିରତା ବିଶ୍ୱ ତୈଳ ବାଣିଜ୍ୟ ଏବଂ ସାମୁଦ୍ରିକ ସୁରକ୍ଷା ପ୍ରତି ଏକ ବଡ଼ ବିପଦ ସୃଷ୍ଟି କରିଛି। ସରକାର ପ୍ରଭାବିତ ପରିବାରଗୁଡ଼ିକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି।